ଧାନମଣ୍ଡଳଠାରେ ଆନ୍ତର୍ଜାତିକ ମହିଳା ଦିବସ ପାଳନ। ବଡ଼ଚଣା ବ୍ଲକ ଅନ୍ତର୍ଗତ ଧାନମଣ୍ଡଳ ସ୍ଥିତ BK Educational and Charitable Trust ପକ୍ଷରୁ ହୋଲି ଜିସସ୍ ବିଦ୍ୟାଳୟ ପରିସରରେ ଆଜି ଆନ୍ତର୍ଜାତିକ ମହିଳା ଦିବସ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଟ୍ରଷ୍ଟର ଅଧ୍ୟକ୍ଷା କାମିନୀ ନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମକୁ ସମାଜସେବୀ ଶାନ୍ତିଲତା ଚୌଧୁରୀ ଉଦ୍ଘାଟନ ପୂର୍ବକ ମହିଳାମାନେ ଆଦର୍ଶମୁଖୀ ହୋଇ ଭଲ ସନ୍ତାନ ସୃଷ୍ଟି କରିବା ଉପରେ ଗୁରୁତ୍ୱାରୋପ କରିଥିଲେ। ମୁଖ୍ୟ ଅତିଥି ଭାବରେ ବ୍ଲକର ଶିକ୍ଷା ଅଧିକାରୀ ଅଭୟ କୁମାର ବେହେରା ଯୋଗଦେଇ ସମାଜ ଗଠନରେ ମାଆମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ। ମୁଖ୍ୟ ବକ୍ତା ଭାବରେ ସାହିତ୍ୟିକ ତଥା ସାମ୍ବାଦିକ ଭକ୍ତଚରଣ ସାହୁ ଓ ସମ୍ମାନିତ ଅତିଥି ଭାବରେ ସମାଜସେବିକା ମଞ୍ଜୁଲତା ସାହୁ ଏବଂ ଧର୍ମଶାଳା ବ୍ଲକ ଅତିରିକ୍ତ ଶିକ୍ଷା ଅଧିକାରୀ ମମତା ମହାନ୍ତି ପ୍ରମୁଖ ଯୋଗଦେଇ ମହିଳା ଦିବସ ସମ୍ପର୍କରେ ବିଭିନ୍ନ ଆଲୋଚନା କରିଥିଲେ। ଏହି ଅବସରରେ ଅଧ୍ୟାପିକା ସୁକେଶିନୀ ସାମଲ, ଅଧ୍ୟାପିକା ଡକ୍ଟର ସୁଜାତା ସେନାପତି, ଅଧ୍ୟାପିକା ଡଲିନୀବାଳା ସାମଲ, ଶିକ୍ଷୟିତ୍ରୀ ମାମିନା ଅନୁରଞ୍ଜନୀ, ଆଦର୍ଶ ଗୃହିଣୀ ନୟନା ସୁନ୍ଦରୀ ସାମଲ ଓ ମାନସୀ ମହାନ୍ତିଙ୍କ ସମେତ ଉପସ୍ଥିତ ବହୁ ମହିଳାଙ୍କୁ ଉତ୍ତରୀୟ ଓ ମାନପତ୍ର ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରାରମ୍ଭରେ ଛାତ୍ରୀ ଆରାଧ୍ୟା ପଣ୍ଡାଙ୍କ ନୃତ୍ୟ ମାଧ୍ୟମରେ ଅତିଥିମାନଙ୍କୁ ସ୍ୱାଗତ ପରିବେଷଣ କରିଥିଲେ। ଶିକ୍ଷକ ଲକ୍ଷ୍ମୀଧର ମଲ୍ଲିକ ଅତିଥି ପରିଚୟ ପ୍ରଦାନ କରିଥିଲା ବେଳେ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ ଟ୍ରଷ୍ଟି ମଧୁସ୍ମିତା ରାଉତ। ଶେଷରେ ଧନ୍ୟବାଦ ଦେଇଥିଲେ ଶିକ୍ଷୟିତ୍ରୀ ମୌସୁମୀ ଦାସ। ହୋଲି ଜିଜସ୍ର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ବରିଷ୍ଠ ଅଧ୍ୟାପିକା, ବାବା ଭୈରବାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟ, ସୁକେଶିନୀ ସାମଲ।
ବିକେ ଏଜୁକେସନାଲ।
ଏଥିରେ ଅଧ୍ୟକ୍ଷତା କରୁଥିବା କାମିନୀ ମ୍ୟାଡ଼ାମଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ନାରୀମାନଙ୍କ ପ୍ରତି ଯେଉଁ ସ୍ନେହ, ସମ୍ମାନ, ଶ୍ରଦ୍ଧା ରହିଛି, ସେ ଶ୍ରଦ୍ଧାକୁ ବଜାୟ ରଖିବା ପାଇଁ ଏବଂ ଏହାକୁ ଆହୁରି ଉତ୍ତରୋତ୍ତର ଉନ୍ନତି କରିବା ପାଇଁ ଆମମାନଙ୍କୁ ଏଠି ସମ୍ବର୍ଦ୍ଧିତ କରି ବହୁତ ସମ୍ମାନିତ କରିଛନ୍ତି। ତେଣୁ ମୁଁ ବିଶେଷ କରି ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଏହା ଏକ ନିଶ୍ଚିତ ଭାବରେ ସଫଳ ଦିଗ୍ଦର୍ଶକ ହେବ ସମାଜକୁ, ଆମ ଏରିଆ ପାଇଁ। ତେଣୁ ମ୍ୟାଡ଼ାମଙ୍କୁ ବହୁତ ବହୁତ ଧନ୍ୟବାଦ।
ମୁଁ ଡକ୍ଟର ସୁଜାତା ସେନାପତି, ମୁଖ୍ୟ ଅଧ୍ୟାପିକା, Sociology Department of Sociology, BB Autonomous ମହାବିଦ୍ୟାଳୟ, ଚଣ୍ଡିଖୋଲ।
ବିକେ ଏଜୁକେସନାଲ
ଏଇଟା ମୋତେ ଏଇଠି ଡାକିଥିବାରୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ଆଜି ଯେଉଁ ମୋତେ ସମ୍ବର୍ଦ୍ଧିତ କରିଛନ୍ତି, ଏଇଟା ଗୋଟେ ସାଙ୍କେତିକ ଏ ସମ୍ବର୍ଦ୍ଧନା ସମସ୍ତ ନାରୀ ସମାଜ ପାଇଁ। ତାଙ୍କର ନାରୀମାନଙ୍କ ପ୍ରତି ଯେଉଁ ଫିଲିଂ ଅଛି, ତାକୁ ଏଇ ସମ୍ବର୍ଦ୍ଧନା ସଭାରେ ସେ ସମସ୍ତଙ୍କୁ ଜଣାଇ ଦେଇଛନ୍ତି ଯେ ନାରୀମାନଙ୍କ ପାଇଁ ସେ କେତେ ଦୂର ଚିନ୍ତା କରିପାରନ୍ତି। ଏବଂ ମୋର ନିଜର ପର୍ସନାଲ, ମୁଁ ଯେହେତୁ ଗୋଟିଏ ସୋସିଓଲୋଜିର ଷ୍ଟୁଡେଣ୍ଟ, ମୋର ନିଜର ଏରିଆ ଅଫ୍ ରିସର୍ଚ୍ଚ ହେଲା ଜେଣ୍ଡର। ମୁଁ ମୋର ରିସର୍ଚ୍ଚ ମଧ୍ୟ କରିଛି, ମୋର PhD ମଧ୍ୟ କରିଛି ଓମେନ୍ମାନଙ୍କ ଉପରେ। ତେଣୁ ମୋ ପାଇଁ ଓମେନ୍ ଡେଟା ଗୋଟେ ଅନ୍ୟ, ଯେମିତି ଆମର ଭାରତୀୟ ସଂସ୍କୃତିର ପର୍ବପର୍ବାଣୀ, ମୁଁ ତାକୁ ସେମିତି ଗୋଟେ ପର୍ବପର୍ବାଣୀ ଭାବରେ ଭାବେ। ଏବଂ ଆଜି ଧାନମଣ୍ଡଳରେ ଏଇ ଯେଉଁ ହୋଲି ଜେସସ୍ ପ୍ରାଙ୍ଗଣରେ ମୁଁ ଆଜି ଏଇଠି ସମ୍ବର୍ଦ୍ଧିତ ହେଲି ଏବଂ ଏତେ ନାରୀମାନଙ୍କ ମଧ୍ୟରେ ରହିଲି ଏବଂ ଏଇଠି ମୋ ପାଖରେ ମୁଖ୍ୟ ରହିଛନ୍ତି ଶାନ୍ତିଲତା ଚୌଧୁରୀ ମ୍ୟାଡ଼ାମ୍, ଯିଏ ଜଣେ ବୟସ୍କ ମ୍ୟାଡ଼ାମ୍, ସେ ବହୁତ ସମୟ ଦେଲେଣି। ଏଇ ପ୍ରାଙ୍ଗଣରେ ଦେଖିଲି ମୋର ବହୁତ ଗୁଡ଼ିଏ ଷ୍ଟୁଡେଣ୍ଟ ଅଛନ୍ତି ଏବଂ ଆଜି ସେମାନେ ସମସ୍ତେ ଭଲ ସ୍ଥାନରେ ପ୍ଲେସମେଣ୍ଟ ପାଇଛନ୍ତି, ଭଲରେ ରହିଛନ୍ତି। ତେଣୁ ଏଇସବୁ ଜିନିଷ ଦେଖିଲେ ଲାଗୁଛି ଯେ ପ୍ରକୃତରେ ନାରୀମାନେ ଆଜି ବହୁତ ସମ୍ମାନର ସହିତ ସମାଜରେ ପ୍ରତିଷ୍ଠିତ ହୋଇଛନ୍ତି ଏବଂ they are the real architect of this society.
ହେଉଛି ଅଧ୍ୟକ୍ଷା, ବିକେ ଏଜୁକେସନାଲ ଚାରିଟେବୁଲ ଟ୍ରଷ୍ଟ।
ଆପଣ ଟ୍ରଷ୍ଟ।
ମହିଳାମାନେ ହେଉଛନ୍ତି ପ୍ରକୃତ, ମାନେ ମ୍ୟାଡ଼ାମ୍ କହୁଥିଲେ ସେଠି ଯେ ରିଅଲ୍ ଆର୍କିଟେକ୍ଟ। ମହିଳାମାନଙ୍କୁ ଯଦି, ମହିଳାମାନଙ୍କ ଭିତରେ ବହୁତ ଶକ୍ତି ଅଛି, ସେ ଯାହା ଚାହିଁବେ ତାହା କରିପାରିବେ। ତେଣୁ ବର୍ତ୍ତମାନ ମହିଳାମାନଙ୍କୁ ଯଦି ଆମେ ଆଗକୁ ସାଂସ୍କୃତିକ, ସାମାଜିକ, ଅର୍ଥନୈତିକ, ଶିକ୍ଷା କ୍ଷେତ୍ରରେ ଯଦି ଆଗକୁ ନ ନେବା, ତାହେଲେ ଆମ ଦେଶର, ଜାତିର, ସମାଜର ଉନ୍ନତି ହେବ ନାହିଁ। ତେଣୁ ମହିଳାମାନଙ୍କୁ ଆଗକୁ ନେବା ପାଇଁ ଏହା ମୋର ହେଉଛି ଗୋଟେ ପ୍ରୟାସ। ଭାବରେ ଯଦି ମା ଗୋଟେ ପାଠ ପଢ଼ିଥିବ, ତା ପିଲାଙ୍କୁ ହିଁ ସେ ଆଗକୁ ନେଇପାରିବ। ଯଦି ନାରୀ ଶିକ୍ଷା ପାଇଥିବ, ସେଥିପାଇଁ ମାଆକୁ କୁହାଯାଏ ଯେ ସେକେଣ୍ଡ ମଦର, ଗୋଟେ ସେକେଣ୍ଡ ଟିଚର। ତେଣୁ ମା ଯଦି ପାଠ ନ ପଢ଼ିଥିବ, ତାହେଲେ ତା ପିଲାମାନଙ୍କୁ ସେଇଭଳି ସଂସ୍କାର, ସେଇଭଳି ବିଚାର, ସେଇଭଳି ମୂଲ୍ୟବୋଧ ଦେଇପାରିବ ନାହିଁ। ତେଣୁ ମା ଯଦି ସଂସ୍କାରିତ ହେବ, ତାହେଲେ ତା ପିଲାମାନେ ବି ସଂସ୍କାରିତ ହେଇପାରିବେ ଆଉ ଦେଶ ବି ଆଗକୁ ଯାଇପାରିବ, ଜାତି ବି ଆଗକୁ ଉନ୍ନତି କରିପାରିବ।
ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।
ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମ ବିଶ୍ୱ 27 ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।